ଗାନ୍ଧୀ ମୂର୍ତ୍ତି ତଳେ ବିଜେପିର ସତ୍ୟାଗ୍ରହ। ପୁରୀ ଜିଲ୍ଲା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବାଣପୁରରେ ସାଧାରଣ ଜନତାଙ୍କ ଉପରେ ଗାଡ଼ି ଚଢ଼ାଇ 9 ଜଣ ପୋଲିସ କର୍ମଚାରୀଙ୍କ ସମେତ 17 ଜଣ ସାଧାରଣ ଜନତାଙ୍କୁ ହତ୍ୟା ଉଦ୍ୟମ କରିବା ଏବଂ ବିଜେଡି ଶାସନ ସମୟରେ ଗଣତନ୍ତ୍ରର ଶ୍ୱାସରୁଦ୍ଧ କରି ରାଜ୍ୟରେ ଗୁଣ୍ଡାରାଜ ଚଳାଉଥିବା ଅଭିଯୋଗ କରି ଏହାର ପ୍ରତିବାଦ ସ୍ୱରୂପ ରାଜ୍ୟ ବିଜେପିର ନିର୍ଦ୍ଦେଶକ୍ରମେ ନିମାପଡ଼ା ବିଜେପି ପକ୍ଷରୁ ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ନିମାପଡ଼ା ଏନ୍ଏସି ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିଠାରେ ଏକ ଘଣ୍ଟିଆ ସତ୍ୟାଗ୍ରହ କରାଯାଇଛି। ଏଥିରେ ବିଜେପି ନଗର ସଭାପତିଙ୍କ ସମେତ ଶତାଧିକ କର୍ମୀ ସତ୍ୟାଗ୍ରହରେ ସାମିଲ ହୋଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଏ ସତ୍ୟାଗ୍ରହ ଚାଲିଛି, କ'ଣ ପାଇଁ ଚାଲିଛି, କ'ଣ ଆପଣ ଦାବି?
ଗତ ଯେଉଁଦିନ ଆମର ଥିଲା ନିର୍ବାଚନ 12 ତାରିଖରେ, ଚିଲିକା ବ୍ଲକ ସାମ୍ନାରେ ଯେଭଳି ଚିଲିକାର ବିଧାୟକ, ବିଜୁ ଜନତା ଦଳର ବିଧାୟକ ଅମାନୁଷିକ ଭାବେ ଲୋକଙ୍କ ଉପରେ ଗାଡ଼ି ନିଜେ ଚଲେଇ ଲୋକଙ୍କୁ, ମାନେ ଆଜି 22 ଜଣ ପାଖାପାଖି, 15 ଜଣ ବିଜେପିର କାର୍ଯ୍ୟକର୍ତ୍ତା, 9 ଜଣ ପୋଲିସ ଭାଇମାନେ ହସ୍ପିଟାଲରେ ପଡ଼ିଛନ୍ତି। ତୁରନ୍ତ ସେଭଳି ବାହୁବଳୀ ବିଧାୟକଙ୍କ ଉପରେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ତାଙ୍କୁ ଦଣ୍ଡ ଦିଆଯାଉ। ଇଏ ଥରେ ନୁହେଁ, ପ୍ରଶାସନିକ ଅଧିକାରୀଙ୍କୁ ବାଡ଼େଇବା ଆଉ ଲୋକଙ୍କ ଉପରେ, ରାସ୍ତା ଉପରେ, ଲୋକଙ୍କ ରାଲି ଉପରେ ଗାଡ଼ି ଚଲେଇ ଦେବା, ଏଭଳି ବୋଧେ ଓଡ଼ିଶା ଇତିହାସରେ ଏଭଳି ଅମାନୁଷିକ କାଣ୍ଡ ଆମେ କେବେ ଦେଖିନଥିଲୁ ଜଣେ ଲୋକପ୍ରତିନିଧି କରିବା। ଏବଂ ବିଜୁ ଜନତା ଦଳର ଜଣେ ବିଧାୟକ ଯିଏ ଲୋକପ୍ରତିନିଧି, ଲୋକଙ୍କ ଉପରେ ଏଭଳି ଗାଡ଼ି ଚଲେଇବାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ତୁରନ୍ତ ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ, ତା ଦାବିରେ ଆଜି ରାଜ୍ୟର ଆହ୍ୱାନ କ୍ରମେ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଘଣ୍ଟିକିଆ ସତ୍ୟାଗ୍ରହ ସବୁ ପୌରାଞ୍ଚଳରେ ହେଉଛି। ନିମାପଡ଼ା ପୌରାଞ୍ଚଳରେ ଆମେ ଆର ପ୍ରତିବାଦରେ ବସିଛୁ। ବିଧାୟକମାନଙ୍କର ଗର୍ବ ଅହଙ୍କାର, ଲୋକଙ୍କୁ ମାରିଦେଲା ଭଳି ଆଟିଚ୍ୟୁଡ଼, ବିଜୁ ଜନତା ଦଳ ସେଥିରୁ ନିବୃତ୍ତ ରହିବା କଥା, ଲୋକ କଲ୍ୟାଣକାରୀ କାମରେ ରହିବା କଥା। ଏବଂ ଯେଉଁ ଲୋକଙ୍କ ଉପରେ ଅମାନୁଷିକ ଭାବେ ଗାଡ଼ି ଚଲା ହେଇଛି, ସେଭଳି ବିଧାୟକଙ୍କୁ ଆଇସିୟୁରେ ନୁହେଁ, ମିଛ ବାହାନାରେ ଡାକ୍ତରଖାନାକୁ ବ୍ୟବହାର କରିବା କଥା ନୁହେଁ, ତୁରନ୍ତ ଜେଲରେ ରଖିବା ଦରକାର। ଇଏ ଭାରତୀୟ ଜନତା ପାର୍ଟିର ଦାବି।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ଦିଲୀପ କୁମାର ପାତ୍ର, ନିମାପଡ଼ା ନଗର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ସତ୍ୟାଗ୍ରହ ଚଳେଇଛନ୍ତି, କ'ଣ ଆପଣଙ୍କ ଡିମାଣ୍ଡ?
ଆପଣମାନେ ସମସ୍ତେ ଜାଣନ୍ତି ଯେଉଁଭଳି ଘଟଣା ଘଟିଛି। ଚିଲିକା ବିଧାୟକ ମହୋଦୟ ତ କହିହେବନି, ସେ ଗୋଟେ ମହା ଟାଉଟର, ସେ ଗୋଟେ ଠଣ୍ଟ, ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି। ଭିଜୁଆଲ ସାରା ମାନେ ଭାରତବର୍ଷ କ'ଣ, ଓଡ଼ିଶାରେ ସବୁଆଡ଼େ ଚାଲିଛି। ଆଇଆଇସିଙ୍କ ଜଙ୍ଘରେ ଗାଡ଼ି ଚଢ଼େଇ ଦେଇଛନ୍ତି। ତାଙ୍କୁ ଏନକାଉଣ୍ଟର କରିଦେବା କଥା ମୋ ମତରେ। କିନ୍ତୁ ସେ କ'ଣ ପାଇଁ ଏଭଳି ଭାବରେ ବାରମ୍ବାର ସେ କରୁଛନ୍ତି? ଏବଂ ବିଜୁ ଜନତା ଦଳର ଅବସ୍ଥା ଆଜି ଯାହା ହେଲାଣି, ସେ କେବଳ ସେ ଚିଲିକା ବିଧାୟକ ନୁହନ୍ତି, ସାରା ଓଡ଼ିଶାରେ ସେମାନେ ଏଇଭଳି ଭାବରେ କାଣ୍ଡ କରିଚାଲିଛନ୍ତି। କିନ୍ତୁ ଓଡ଼ିଶାବାସୀ ସେମାନଙ୍କୁ ଜବାବ ଦରକାର ଦେବା କଥା। ବର୍ତ୍ତମାନ ପୌର ନିର୍ବାଚନ ଆସୁଛି, ଏନ୍ଏସିରେ ଆମେ ବସିଛୁ। ପୌର ନିର୍ବାଚନରେ ଲୋକମାନେ ସଚେତନ ହେଇଛନ୍ତି, ସେମାନଙ୍କୁ ଜବାବ ଦେବା କଥା ଏବଂ ଗାଦିରୁ ସେମାନଙ୍କୁ ଯଥାଶୀଘ୍ର ବହିଷ୍କାର କରିବା ଆମର ଦାବି। ଏବଂ ତା ସହିତ ଚିଲିକାର ସେଇ ଟାଉଟର ବିଧାୟକଙ୍କୁ ଯଥାଶୀଘ୍ର ଆମେ ଚାହୁଁଛୁ ଜେଲ୍ ଭିତରକୁ ଯିବା ପାଇଁକି। ତାହେଲେ ଆମମାନଙ୍କର ଯେଉଁ ଆମର ରାଜ୍ୟର ଯେଉଁ ନେତାମାନେ ଦେଇଛନ୍ତି ଆହ୍ୱାନ, ସେ ନେତା ନିଶ୍ଚିତ ଆମର ହେଉଛି ନିଶ୍ଚିତ ପୂର୍ଣ୍ଣ ହେବ।
Bureau report, News 16 Odia.